ପରୋକ୍ଷ ଭାବେ ସାହାଯ୍ୟ ମିଳୁଛି ତାଙ୍କୁ ସବୁ ପ୍ରକାର ଇଲିଗାଲ କାମ କରିବା ପାଇଁ। ତାଙ୍କ ବାପା ମା ପୁରା ସପୋର୍ଟ କରୁଛନ୍ତି। ତାଙ୍କ ମା ଯଦି କାନ୍ଦିବେ, ସ୍ୱର୍ଗରୁ ଚାନ୍ଦ ବି ମାମା ଆଣିକି ଦେଇଦେବେ। ତେଣୁକରି ମୁଁ ଜାଣିଛି, ମାମା ଯଦି ମମି କାନ୍ଦିଲେ, ମାମା ଭଲ ଲୟର ଖୋଜିକି ମୋତେ ଡିଭୋର୍ସ କରେଇଦେବେ। ଆଉ ବାପା ଏତେ ହିପ୍ନୋଟାଇଜ୍ ବାପା ମା କରିକି ରଖିଛନ୍ତି ମୋ ହଜବେଣ୍ଡକୁ, ଯଦି ମୋ ହଜବେଣ୍ଡକୁ ରାତିରେ କୁହାଯିବ ଯେ ଆଜି ରାତି ସୁଦ୍ଧା ନିହାରିକାକୁ ଖତମ କରିବାର ଅଛି, ସେ କିଛି ବି ଭାବିବ ନା, ସେ ତଣ୍ଟିରେ ଚଢ଼ିଯିବ, କାହିଁକି ନା ସେ ଅଲରେଡ଼ି ନିଶାଗ୍ରସ୍ତ। ତ ମୋ ହଜବେଣ୍ଡ ମୋର ନାହିଁ କି ମୋ ଝିଅର ନୁହଁ, ସେ ଫୁଲି କଣ୍ଟ୍ରୋଲ ତା ବାପା ମାଆଙ୍କ, ଆଉ ପୁରା ଘରଟା କଣ୍ଟ୍ରୋଲ ମାମା କରୁଛନ୍ତି। ନାଇଁ, ମୋ ସାଙ୍ଗେ କେବେ କଥା ହୁଅନ୍ତିନି, ମୋ ହଜବେଣ୍ଡଙ୍କ ସହିତ ବିଲକୁଲ କଥା ହୁଅନ୍ତିନି। ନାଇଁ, ସେ ଆମ ଘରକୁ ହିଁ ଆସନ୍ତିନି। ମୁଁ ଯେତେବେଳେ ନଥିଲି ଦୁଇଥର ବୋଧେ ଆସିଛନ୍ତି, ମୋ ଆବସେଣ୍ଟରେ ଦୁଇଥର ଆସିଛନ୍ତି, ନହେଲେ ମୋ ଘରକୁ ବି କେବେ ଆସନ୍ତିନି। ମୋ ଘର କଣ୍ଟ୍ରୋଲ କରୁଛନ୍ତି ମାମା। ମୁଁ ମାମାଙ୍କ ନାଁ କହୁଛି, ମୁଁ ତାଙ୍କ ହଜବେଣ୍ଡଙ୍କ ନାଁ କହୁନି, ମୁଁ ତାଙ୍କ ପରିବାର ନାଁ କହୁନି, ମୁଁ ମାମାଙ୍କ ନାଁ କହୁଛି। ମାମାଙ୍କ କହୁଛନ୍ତି। ହଁ, ମୋ ଘର ପୁରା କଣ୍ଟ୍ରୋଲ ମାମା କରୁଛନ୍ତି। ସିଦ୍ଧାନ୍ତଙ୍କ ନାଁ ବି ମୁଁ ନେଇନି, ଭାଇନାଙ୍କ, ସରି, ଭାଇନାଙ୍କ ନାଁ ବି ମୁଁ ନେଇନି। କେବଳ ମାମା ହିଁ ମୋ ଘରକୁ କଣ୍ଟ୍ରୋଲ କରୁଛନ୍ତି। ମାମା ଯଦି ଚାହିଁବେ, ମୋ ଘରେ ସବୁ ଠିକ୍ ହେଇଯିବ। ମାମା ଯଦି ନ ଚାହିଁବେ, ମୁଁ ଏଠି ବସିକି ଶୁଖୁଆ ହେଇଗଲେ ବି ମୋର କେହି କିଛି କରିପାରିବେନି। ମାମାଙ୍କ ହାତରେ ସବୁ କିଛି ଅଛି। ହଁ, ସବୁ ଭଲ ହିଁ ହେଇଛି, କୌଣସି ଖରାପ ହେଇନି। ଯେହେତୁ ମୋ ସ୍ୱାମୀକୁ ନିଶାଗ୍ରସ୍ତ କରିଦେଇଛନ୍ତି, ମୋ ସ୍ୱାମୀ କୌଣସି କାମ କରିବା ପାଇଁ ଅବସ୍ଥାରେ ନାହାନ୍ତି। କାମ କରୁଛନ୍ତି, ପଇସା ବି କମାଉଛନ୍ତି, କିନ୍ତୁ ନିଜ ସ୍ତ୍ରୀ ପିଲାର ଡିଜିଟାଲ ମାର୍କେଟିଂ କରନ୍ତି, ବହୁତ ବଢ଼ିଆ କାମ କରନ୍ତି। ସେ ଗୋଟେ ବହୁତ ବଢ଼ିଆ କାମ ବି ସେ ଜାଣିଛନ୍ତି। ସେ ଯେଉଁ କାମ କରନ୍ତି ପରଫେକ୍ଟ କରନ୍ତି, କିନ୍ତୁ ନିଜ ସ୍ତ୍ରୀ ପିଲାର ଦାୟିତ୍ୱ କାହିଁ ନେଉନାହାନ୍ତି? ସ୍ତ୍ରୀ ପିଲାର ଦାୟିତ୍ୱ ନେଉନାହାନ୍ତି। ଆଉ ସେ ଯେଉଁ ଡିମାଣ୍ଡ ରଖୁଛନ୍ତି, ସେଇଟା କୌଣସି ଗୋଟେ ନର୍ମାଲ ସ୍ତ୍ରୀ କରିପାରିବନି। ମାନେ ଅଜବ ଅଜବ ଡିମାଣ୍ଡ। ତମ ଘର ଲୋକ ମୋତେ ରୋଷେଇ କରିବାକୁ ଦେଉନାହାନ୍ତି, ସେ କହୁଛନ୍ତି ତୁ କାହିଁ ରୋଷେଇ କରୁନୁ। ସେ ଜାଣିଛନ୍ତି ଯେ ତାଙ୍କ ଘର ଲୋକ ମୋତେ ଟର୍ଚର କରୁଛନ୍ତି। ଯେତେବେଳେ ମୁଁ ଅଲଗା ତଳେ ରହୁଥିଲି, ସେ ମୋତେ ସେତେବେଳେ ବି କହିଥିଲେ, ତୁ ମମି ବାପାଙ୍କ ପାଖେ ସାଙ୍ଗରେ ରହିବୁ, ସେମାନେ ତୋତେ ରଖେଇ ଦେବେନି। ମୁଁ କହିଲି, ତମେ ଯେଉଁ ଲୋନ୍ କରିଛ, ସେ ଲୋନ୍କୁ ସୁଝିବାକୁ ଗଲେ ଆମକୁ ଉପରକୁ ଯିବାକୁ ପଡ଼ିବ। ଲୋନ୍ ତ ସୁଝା ହେଇଗଲା, କିନ୍ତୁ ମୋ ଘର ଭାଙ୍ଗି ସାରିଲାଣି। ମାନେ ଉପର ରୁମ୍ ଯେଉଁଟାକି ମାମା ବନେଇଛନ୍ତି।
ମାମା ପଇସା ଦିଅନ୍ତି ଆପଣଙ୍କ ଘର ଲୋକ?
ହଁ, ମୁଁ ଦେଖିନି ପଇସା ପତ୍ର କ'ଣ ଦିଅନ୍ତି, ସେଇଟା ସିଏ ଜାଣିଥିବେ, କାହିଁକିନା ସବୁ ଜିନିଷ ଲୁଚେଇ କାରବାର କରାଯାଏ। ମୁଁ କିଛି ଜାଣିନି। ଗିଫ୍ଟ ବି ଯାହା ଆସେ ମାମା ଦିଅନ୍ତି, ସେ ସବୁ ମୋ ମମି ଲୁଚେଇ ଦିଅନ୍ତି। ମୁଁ ଜାଣିନି ସେ ବିଷୟରେ କିଛି। ଦେଇଛନ୍ତି, ମୋ ଜନ୍ମଦିନର ଡ୍ରେସ୍ ଦେଇଛନ୍ତି ମୋତେ, ପର୍ସ ଦେଇଛନ୍ତି। ମୋତେ ପର୍ସ ଗିଫ୍ଟ ଦରକାର ନାହିଁ, ମୋତେ ପଇସା ଦରକାର ନାହିଁ, ମୋତେ କୌଣସି ସୁନା ଦରକାର ନାହିଁ, ମୋତେ ସେ ଘର ଦରକାର ନାହିଁ। ମୋର ଯେଉଁ ମାନ ସମ୍ମାନ ଇଜ୍ଜତ ଯାଇଛି, ମୋ ବାପା ମାଆଙ୍କର ଯେଉଁ ମାନ ସମ୍ମାନ ଯାଇଛି, ମୁଁ ଯେଉଁ ସୋସିଆଲ ଲାଇଫ୍ରେ ମୋର ଯେଉଁ ହାର୍ମ ହେଇଛି, ତାର ଭରପାଇ କିଏ କରିବ? ମୋ ହଜବେଣ୍ଡ ଯେଉଁ ଛାତି ଠୋକିକି କହୁଛନ୍ତି ମୁଁ ଡିଭୋର୍ସ ନେବି, ସେ ଦୁଇଟା ଡିଭୋର୍ସ ନେଇକି ଥାର୍ଡ଼ ଡିଭୋର୍ସ ବି ନେବେ ଆଉ ଖୁଲମ ଖୁଲା ବୁଲିବେ। ତାଙ୍କୁ ସେ ସାହସ କିଏ ଦେଉଛି? ଅଲରେଡ଼ି ଦୁଇଟା ଡିଭୋର୍ସ ହେଇସାରିଛି, ମୁଁ ତୃତୀୟ ଡିଭୋର୍ସ। ମିଡ଼ିଆରେ କୁହାଯାଉଛି ତମେ ଜାଣିଥିଲ ଯଦି କାହିଁ କଲନି? ଆଜ୍ଞା, ମୁଁ ଜାଣିନଥିଲି ଏତେ ଜିନିଷ ନା। ମୁଁ ଗୋଟେକୁ ଜାଣିଥିଲି। ସେ କହିଲେ ଯେ ସେ ଝିଅଟି ବହୁତ ବଦମାସ। ମୁଁ ଜାଣିନି ସେ ଝିଅଟି କେମିତି, ସେ ଝିଅର ବାପା ମା କହିପାରିବେ। ମୁଁ ସେ ପର ଝିଅ ବିଷୟରେ କିଛି ଖରାପ କହିବାକୁ ଚାହୁଁନି। ସେ ଝିଅ କେମିତି ତା ବାପା ମା ଜାଣିଥିବେ, କିନ୍ତୁ ସେ ଝିଅ ମୋତେ ବହୁତ ଗାଳିଗୁଲଜ କରିଛି, ବହୁତ ଥ୍ରେଟିଂ ଦେଇଛି, ଗାଡ଼ି ଚଢ଼େଇ ଦେବ ବୋଲି କହିଛି, ମୋ ଛୁଆକୁ ବାଷ୍ଟାର୍ଡ଼ ବି କହିଛି, ଏତିକି ଜାଣିଛି।
କେତେ ବର୍ଷ ହେଲା ବାହାଘର ହେଲାଣି?
2016ରୁ ମୋ ମ୍ୟାରେଜ୍ ହେଇଛି, 2018ରେ ମୋ ଝିଅ।
ତାପରେ
2019ରୁ ହିଁ ସବୁ ପ୍ରକାର ଡିଷ୍ଟର୍ବାନ୍ସ ହେଇଛି। ଧୀରେ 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 ମୋ ଶାଶୁ ମୋ ହଜବେଣ୍ଡକୁ କାବୁ କରିବା ଷ୍ଟାର୍ଟ କଲେ। ମୋ ଶାଶୁ ଜଳନ୍ତି କିନ୍ତୁ ଧରା ପଡ଼ନ୍ତିନି। ମୋ ଶାଶୁ ବିଲକୁଲ ପସନ୍ଦ କରନ୍ତିନି ଯେ ତାଙ୍କ ସ୍ୱାମୀ କି ତାଙ୍କ ପୁଅ ମୋର ତାରିଫ କରୁ କି ମୋ ସାଙ୍ଗେ ଭଲରେ ରୁହନ୍ତୁ। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ମୋତେ ତାରିଫ ମିଳୁ, ମାନେ ମୋ ଶାଶୁଙ୍କୁ। ସେମାନେ ମୋତେ ଯେଉଁଭଳି ଟର୍ଚର୍ କରିଛନ୍ତି, ହେଇଥାଇପାରେ ସେମାନଙ୍କୁ ବି କରିଥାଇପାରନ୍ତି, ଯେଉଁଥିପାଇଁ ସେମାନେ ଚଳିପାଇଲେନି। କିନ୍ତୁ ହଁ, ତାଙ୍କୁ ଲଢ଼ିବାର ଥିଲା, ସେ ଲଢ଼ିଲେନି। ମୁଁ କ'ଣ କରିପାରିବି ତାଙ୍କ ପାଇଁ ଆଉ?
ଆଚ୍ଛା, ମାମା ମିଶ୍ରଙ୍କୁ ଆମେ ସବୁବେଳେ ଗୋଟେ ପଜିଟିଭ ଭୂମିକାରେ ଦେଖିଛୁ ଫିଲ୍ମରେ। ସେ ବହୁତ ପଜିଟିଭ ଭୂମିକା, ସେ ବେଶୀ କେତେବେଳେ ଏଇ ସବୁ ଜିନିଷକୁ ଅପୋଜ କରନ୍ତିନି ଆପଣଙ୍କର?
ଯଦି ଅପୋଜ କରିଥାନ୍ତେ, ମୁଁ କାହିଁ ଏଠିକି ଥାନ୍ତି? ମୁଁ ଅପୋଜ କରିବା ପାଇଁ ତାଙ୍କୁ କହିଛି, ଫୋର୍ସ ବି କରିଛି ଯେ ମାମା, କାଇଣ୍ଡଲି ତୁମ ଘର ଲୋକଙ୍କୁ ବୁଝାଅ, ଝିଅ ବଡ଼ ହେଲାଣି, ତା ଆଗରେ ମାରପିଟ, ଗାଳି ଗୁଲଜ, ଗାଳି ଏଭଳି ଗାଳି କି ଆପଣ ସହିପାରିବେନି, ଶୁଣିପାରିବେନି, କାନ ମାନେ ବ୍ଲଡ଼ ବାହାରିଯିବ, ଏଭଳି ଗାଳି ଶାଶୁ ଦିଅନ୍ତିନି, ଶ୍ୱଶୁର ଦିଅନ୍ତି ଆଉ ସ୍ୱାମୀ ଦିଅନ୍ତି। ଶ୍ୱଶୁର ବି ଶୋଧନ୍ତି। ଶ୍ୱଶୁରଙ୍କ ଇଙ୍ଗିତରେ ହିଁ ସବୁକିଛି ହୁଏ। ଶାଶୁ ଶ୍ୱଶୁରଙ୍କ ଇଙ୍ଗିତରେ ହିଁ ମୋ ଉପରେ ସବୁକିଛି ହୁଏ। ମୋ ସ୍ୱାମୀକୁ ଏମିତି ହିପ୍ନୋଟାଇଜ୍ କରିକି ରଖିଛନ୍ତି, ଯଦି ମୋ ସ୍ୱାମୀକୁ ସେ କହିବେ ଯେ ପିଲା ଛୁଆଙ୍କୁ ରାତିରେ ମାରିଦେ, ସେ ମାରିଦେବେ, ମାରିଦେବେ। ମୋର ସେଫ୍ଟି ଇସ୍ୟୁ ଅଛି। ପୁଲିସ ପାଖରେ କମ୍ପ୍ଲେନ୍ କରିନି। ମୁଁ ପୁଲିସ ପାଖରେ ଗୁହାରି କରିଥିଲି ଯେ ମୋ ହଜବେଣ୍ଡ ପୁରା ନିଶାସକ୍ତ ଅବସ୍ଥାରେ, ତାଙ୍କୁ ଡକେଇକି ଟିକେ ବୁଝାଯାଉ, ମୋତେ ଶାନ୍ତିରେ ରଖାଯାଉ। ମୋତେ ଶାନ୍ତିରେ ରଖେଇ ଦେଉନାହାନ୍ତି, ମୋତେ ଫାଇନାନ୍ସିଆଲି ସପୋର୍ଟ କରୁନାହାନ୍ତି। ମୋର ସୋସିଆଲ ଲାଇଫ୍ରେ ଯେଉଁଠି ହଜବେଣ୍ଡ ଛିଡ଼ା ହେଇଯାଏ, ସେଠି 10ଟା ଲୋକ ପଛକୁ ପଳାନ୍ତି, କିନ୍ତୁ 10ଟା ଲୋକଙ୍କୁ ଡାକିକି ବେଜିତ କରିବାର ସାହସ ମୋ ସ୍ୱାମୀ ରଖିଛନ୍ତି ଯେ ଆସ ଆସ, ମୋ ସ୍ତ୍ରୀକୁ ବେଜିତ କରିବା, ମୋତେ ଖାଇବାକୁ ଦେଉନି, ପିନ୍ଧିବାକୁ ଦେଉନି। ଲୋକଙ୍କୁ ଡାକିକି ଘରେ ମୋତେ ଗାଳି ଖୁଆଇଛନ୍ତି, ଅଫିସରେ ଅଫିସ୍ ଷ୍ଟାଫ୍ଙ୍କ ଆଗରେ ମୋତେ ଗାଳି ଖୁଆଇଛନ୍ତି, ଡ୍ରାଇଭରଙ୍କ ଆଗରେ ଗାଳି ଖୁଆଇଛନ୍ତି। ମୁଁ ସବୁ ଶୁଣିକି ରହିଯାଏ ଯେ ଯଦି ଅଫିସରେ ମୁଁ ମୁହଁ ଖୋଲିଦେବି, ପିଲାଟିର କାମ ଖରାପ ହେଇଯିବ କି, ସେଥିପାଇଁ ଚୁପ୍ ରହିଯିବି। ଆଉ ହେଲାନି, ମୁଁ ସହିବାର ସବୁ ସୀମା ଟପିଗଲାଣି। ପ୍ରବଳ ପ୍ରବଳ। ତା ଉପରେ ତ ସିଏ ହିଁ କହିପାରିବେ, ସିଏ ଜାଣିଛନ୍ତି ପ୍ରବଳ। ଏବେ କହୁଛନ୍ତି ମୋ ମୋବାଇଲ ନିଅ, ମୁଁ ଦେଖେଇଦେବି, ମୋର କିଛି ନାହିଁ। ମୋ ମୋବାଇଲରୁ ସବୁ ଡିଲିଟ୍ କରିଦେଇଛନ୍ତି ସବୁ ଗୁଡ଼ାକ। ତ ସିଏ କହୁଛନ୍ତି କିଛି ନାହିଁ। ମୁଁ ଏବେ କହୁଛି ସିଏ ଏତେ ନିଶାଗ୍ରସ୍ତ ଅବସ୍ଥାରେ ଆସି ସାରିଲେଣି, ସେ ଆଉ ଗାଡ଼ି ବି ଚଲେଇ ପାରୁନାହାନ୍ତି। ତ ତେଣୁକରି ସିଏ ଏବେ ଖାଉଛନ୍ତି ନିଶା, ଶୋଇପଡ଼ୁଛନ୍ତି 8ଟାରୁ। ଗୋଟେ ପିଲା କହୁଛି ମୁଁ ରାତି 8ଟାରୁ ଶୋଇବି, ମୁଁ ପିଲାକୁ ପାଠ କେମିତି ପଢ଼େଇବି? ତମେ ତ ରୁମ୍ କିଛି ରଖିନ, ରୁମ୍ରେ ସବୁଠି ଅଳିଆ ଅସନା, ମାମାଙ୍କ ଜିନିଷ, ମାମାଙ୍କ ଘର ଜିନିଷ, ମୋ ଘର ଜିନିଷ। ମୋତେ ଜାଗା ବି ଦିଆହେଉନି, ମୁଁ କେଉଁଠି ଜିନିଷ ରଖିବି? ମୋ ଜିନିଷ ରଖିବାକୁ ବି ଜାଗା ନାହିଁ। ପ୍ରବଳ, ମୁଁ ଗଣିପାରିବିନି କି ମୁଁ ଜାଣିନି, ସିଏ ହିଁ କହିପାରିବେ। ମୁଁ ଧରିବା ଭିତରେ 3 4 ଜଣଙ୍କୁ ଧରିଛି, ବାକି ମୁଁ ଜାଣିନି। ଅଫିସରେ ଗୋଟେ ସ୍ତ୍ରୀ ଲୋକଟି ଆସିଥିଲା। ସେ ସ୍ତ୍ରୀ ଲୋକଟି ସହିତ, ମୋ ସହିତ, ସେ ସ୍ତ୍ରୀ ଲୋକ ସହିତ ମୁଁ ତ କଥା ହେଇନି, ମୁଁ ଜାଣିନି। ମୋ ହଜବେଣ୍ଡ ତାକୁ I love you message ଦେଇଥିଲେ। ସେ ଜାଣିଥିବ, ସେ ଝିଅ ଜାଣିଥିବ, ମୋ ହଜବେଣ୍ଡ ଜାଣିଥିବେ, ମୁଁ ଜାଣିନି। ସବୁ ଜାଣିଛି ମାମା, ସବୁ ଜାଣନ୍ତି। କୁହନ୍ତି ଚୁପ୍ ରହିଯାଅ, ସହିଯାଅ। ସହିବି ଯେ, ତମକୁ ଗୋଟେ ଜାବଡ଼ାଟେ ମାରିଲେ ତମେ ସହିବ? ମୁଁ ଗୋଟେ ଭାଉଜଟେ, ତମକୁ ଗୋଟେ ଜାବଡ଼ାଟେ ମାରିଦେବି, ତମେ ସହିବ? ସହିବନି ନା। ମୁଁ କେବେ ମୋର ଲିମିଟ୍ କ୍ରସ୍ କରିନି। ମୋ ନଣନ୍ଦ ନଣନ୍ଦେଇଙ୍କ ସହିତ ମୁଁ ସବୁବେଳେ ଭଦ୍ରାମିରେ ରହିଛି, ସବୁବେଳେ 5 କଦମ ପଛରେ ରହିଛି ଆଉ ତାଙ୍କୁ ସବୁବେଳେ ବଡ଼ ଭଉଣୀର ମର୍ଯ୍ୟାଦା ଦେଇଛି। କିନ୍ତୁ ତମ ଘର ଲୋକ ମୋତେ କେଉଁ ଭଳି ଅବସ୍ଥାରେ ରଖିଛନ୍ତି ତୁମେ ଜାଣିଛ, ଶୋଷଣ କରୁଛନ୍ତି ମୋର। ପ୍ଲିଜ୍ OTV please release କର ମୋର। OTV ଏପର୍ଯ୍ୟନ୍ତ ବାଇଟ୍ ନେଇନାହାନ୍ତି, ରିଲିଜ୍ କରୁନାହାନ୍ତି। କନକ ନେଇଛନ୍ତି ବଟ୍ ରିଲିଜ୍ କଲେନି। କାହିଁ କଲେନି ମୁଁ ଜାଣିନି, କାହିଁକିନା ମୁଁ ଏତେ ପଲିଟିକ୍ସରେ ପଶୁନି। ମୁଁ ଗୋଟେ ସିମ୍ପଲ୍ ଲେଡ଼ି, ମୁଁ ସିମ୍ପଲ୍ ରହିବା ପସନ୍ଦ କରେ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ସିଧା କଥା କହିବା ଭଲ ପାଏ। ମୋ ଝିଅର ଆଉ ମୋର ଲାଇଫ୍ ଷ୍ଟେକ୍ରେ ଅଛି। ମୁଁ ଏଇଠି ବସିଛି, 3 ଦିନ ହେଲାଣି ଖାଇନି। ମୁଁ ଅପେକ୍ଷା କରିଛି କେହି ଜଣେ ଆସିବ ଯିଏକି ମୋତେ ସାହାଯ୍ୟ କରିବ। ମୁଁ ସମସ୍ତଙ୍କୁ ମନା କରିଛି, କାହିଁକିନା ମୁଁ ସେମାନେ ଯେମିତି ସିନିୟର ସିଟିଜେନ୍ କହିକି ଅତ୍ୟାଚାର କରୁଛନ୍ତି, ମୋ ବାପା ମା ବି ସିନିୟର ସିଟିଜେନ୍। ମୋ ବାପା ମା ଦୁଇ ଜଣ ବି ଏକଦମ ହାଇ BP, ସେମାନେ ଟିକେ ଆସିଲେ ପଡ଼ିଯିବେ, ଆପଣ ତାଙ୍କୁ ସମ୍ଭାଳିବେ? ମୋ ଲଢ଼େଇ, ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋ ପ୍ରୋବ୍ଲେମ୍। ମୋ ବାପା ମା କାହିଁ ଆଜ୍ଞା, ମୋ ବାପା ମା କାହିଁ ସଫର ହେବେ? ମୋ ଭାଇ ଭଉଣୀ କାହିଁ ସଫର ହେବେ? ସେମାନେ ତ କହିନଥିଲେ ଯାଇକି ନିଆଁଟା ଗିଳିଦେ। ମୁଁ ତ ଅଜାଣତରେ ନିଆଁ ଗିଳି ଦେଇଛି, ତ ସେ ନିଆଁକୁ ମୁଁ ଲିଭେଇବାକୁ ଚାହୁଁଛି। ହଁ, ବହୁତ। ମୋ ସ୍ୱାମୀ, ମୋ ଶାଶୁ, ଶାଶୁ ନୁହନ୍ତି, ମୋ ସ୍ୱାମୀ, ମୋ ଶ୍ୱଶୁର ଛେପ ପକାନ୍ତି। ବହୁତ ଛେପ ପକାନ୍ତି, ବହୁତ ଖରାପ ବ୍ୟବହାର କରନ୍ତି, ମାଡ଼ ବି ମାରନ୍ତି, ତଣ୍ଟିଆ ମାରିଛନ୍ତି ମୋ ଶ୍ୱଶୁର, ମୋ ତଣ୍ଟି ଚିପିଛନ୍ତି, ମୋ ଚୁଟି ଟାଣିଛନ୍ତି, ବହୁତ ଖରାପ ବ୍ୟବହାର କରନ୍ତି। ଗୋଟେ ଶ୍ୱଶୁର ଗୋଟେ ବୋହୂର ମାନେ ଫିଜିକାଲ୍ ଆସଲ୍ଟଠୁ ନେଇକି ଇଙ୍ଗିତ ବି ବହୁତ ଖରାପ କରନ୍ତି ଯେ ଆମ ଟୋକାଟା କ'ଣ ଦେଖିକି ନେଲା, କ'ଣ ଛୋଟ କ'ଣ ବଡ଼, ଏଇରା କିଛି ସାଇଜ୍ରେ କିଛି ନାହିଁ, ଏ କ'ଣ ଅଲେଖିଣଟା କେଉଁଠୁ ନେଲା କିଛି ଜଣା ନାହିଁ। ହୁଁ ହୁଁ କରିଛନ୍ତି। ମୁଁ କୌଣସି ଷ୍ଟେଟମେଣ୍ଟ କିଛି ବି ଭୁଲ ଦେଉନି। ମୋ ଶ୍ୱଶୁର ଏଇଭଳି କଥାବାର୍ତ୍ତା କରନ୍ତି। ଶାଶୁଙ୍କ ସାମ୍ନାରେ ହିଁ ସବୁ କିଛି ହୁଏ, ଶାଶୁ ଫାଙ୍କି ଦିଅନ୍ତି। ଶାଶୁଙ୍କ ସାମ୍ନାରେ ସବୁ ହୁଏ। ମାମା ମିଶ୍ରଙ୍କୁ ପଦିଏ କହିଥିଲି ଫାର୍ଷ୍ଟ ଟାଇମ୍ ସାହସ କରିକି ଯେ ମାମା, ତମ ଭାଇ ଦେହ ଛଡ଼ା କୌଣସି ସ୍ତ୍ରୀକୁ ସମ୍ମାନ କରି ଜାଣିନାହାନ୍ତି, କେବଳ ଦେହ ଚାହାନ୍ତି। ନା ନିହାରିକା, ମୋ ସାଙ୍ଗେ ଏଭଳି କଥାବାର୍ତ୍ତା କରିବନି, ମୋତେ ଏମିତିଆ କଥାବାର୍ତ୍ତା ପସନ୍ଦ ନୁହେଁ, ଆଉ ଏଇଟା ତମର ପ୍ରୋବ୍ଲେମ୍, ତମେ ଟନି ସାଙ୍ଗେ ବସିକି କଥା ହୁଅ। ଦେହ କହିଦେଲି ବୋଲି ତାଙ୍କୁ ଖରାପ ଲାଗିଲା। ତାଙ୍କ ବାପା ମା ଯେଉଁଭଳି ମୋତେ ବ୍ୟବହାର କରୁଛନ୍ତି, ମୁଁ କେମିତି ସହିବି? କହିଛି। ତାଙ୍କ ବାପା ଖରାପ ବ୍ୟବହାର କରନ୍ତି, ମାମା ଭଲରେ ଜାଣିଛନ୍ତି। ତାଙ୍କ ଭାଇ ଖରାପ ବ୍ୟବହାର କରନ୍ତି, ତାଙ୍କ ଘର ଲୋକ ସମେତେ ଜାଣନ୍ତି, ତାଙ୍କ ପରିବାର ପୁରା ଜାଣନ୍ତି ଯେ ଏମାନେ କେଉଁ ଭଳି ବ୍ୟବହାର କରନ୍ତି, କେଉଁ ଭଳିଆ ପାଗଳାମି କରନ୍ତି ଆଉ ମୋତେ କେମିତି ଟର୍ଚର୍ କରନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସବୁ ଚୁପ୍ ରହିଛନ୍ତି।